ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 1। ଟୋଟାଲ୍ ଏ ଭିଡ଼ିଓରେ 20ଟା କ୍ୱେଶ୍ଚିନ୍ ଦେଖିବା। ସବୁଯାକ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ RI, ARI, ଅମିନ, SFS, ICDS supervisor prelims ଏକ୍ଜାମ୍ରେ ଦେଖିବାକୁ ମିଳିବ। ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ପାଇବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ ଜାଣିପାରିବ। ଟୋଟାଲ୍ ଭିଡ଼ିଓରେ 20ଟା କ୍ୱେଶ୍ଚିନ୍ ଦେଖିବା। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟରେ କହିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ। ଟୋଟାଲ୍ ଆଗରୁ ମୁଁ 15ଟା ମକ୍ ଟେଷ୍ଟ କରିଥିଲି। ସେ 15ଟା ମକ୍ ଟେଷ୍ଟକୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ, ଯେଉଁଟାକି ତୁମର RI prelims ଏକ୍ଜାମ୍ରେ ଏବଂ ଓଡ଼ିଶା ପୋଲିସ SI ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟ ପୂର୍ବ ଦିଗରେ ଉଦ୍ଗମନ ହେଲେ ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଅନ୍ୱିତ ସୂଚାଅ। ସେ କହିଲା ଉଦ୍ଗମନର କେଉଁ ଉପସର୍ଗଟା ବ୍ୟବହାର ହୋଇଛି। ତାହେଲେ 1 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଉଦ୍। ସୂର୍ଯ୍ୟ ପୂର୍ବ ଦିଗରେ ଉଦ୍ଗମନ ହେଲେ, ତାହେଲେ ରେଖାଙ୍କିତ ପଦଟି ଉଦ୍ ଉପସର୍ଗରୁ ଆସିଛି। ଏ ଯେଉଁ କ୍ୱେଶ୍ଚିନ୍ଟା ତୁମର ଉପସର୍ଗ ବିଷୟରୁ ଆସିଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, କୋଇଲା କେଉଁ ଲିଙ୍ଗ ଚିହ୍ନାଅ। ସେ କହିଲେ କୋଇଲାଟା କେଉଁ ପ୍ରକାର ଲିଙ୍ଗ? ତାହେଲେ 2 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଡି, କ୍ଲିବଲିଙ୍ଗ। କୋଇଲା ହେଉଛି ଏକ କ୍ଲିବଲିଙ୍ଗ। ଲିଙ୍ଗ ମୁଖ୍ୟତଃ ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ପୁରୁଷମାନଙ୍କୁ କୁହନ୍ତି ପୁଲିଙ୍ଗ, ମହିଳାମାନଙ୍କୁ କୁହନ୍ତି ସ୍ତ୍ରୀଲିଙ୍ଗ, ଆଉ ଯେଉଁଟା ପୁରୁଷ କି ସ୍ତ୍ରୀଲିଙ୍ଗ ନୁହେଁ ତାକୁ କୁହନ୍ତି କ୍ଲିବଲିଙ୍ଗ। କ୍ଲିବଲିଙ୍ଗର ଏକ୍ଜାମ୍ପଲ୍ ହେଉଛି ମାଟି, ପବନ, କୋଇଲା, କଲମ, ବହି, ଏଗୁଡ଼ିକ ହେଉଛି କ୍ଲିବଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାମ ସୀତାଙ୍କ ସହିତ ଲକ୍ଷ୍ମଣ ବନକୁ ଅନୁଗମନ କଲେ, ରେଖାଙ୍କିତ ପଦଟିର ଉପସର୍ଗ ଚିହ୍ନାଅ। ତାହେଲେ ଉପସର୍ଗ କେଉଁ ଉପସର୍ଗଟା ବ୍ୟବହାର କରାଯାଇଛି? ତାର ଆନ୍ସର୍ କ'ଣ ହେବ? ଅପସନ୍ ସି, ଅନୁ। ରାମ ସୀତାଙ୍କ ସହିତ ଲକ୍ଷ୍ମଣ ବନକୁ ଅନୁଗମନ କଲେ, ଯେଉଁ ଅନୁଗମନରେ ଅନୁ ଉପସର୍ଗଟା ବ୍ୟବହାର ହୋଇଛି। ଉପସର୍ଗଟା ବାକ୍ୟର ପ୍ରଥମରୁ ହିଁ ବ୍ୟବହାର କରାଯାଏ। ଓଡ଼ିଆ ଭାଷାରେ ଟୋଟାଲ୍ 20ଟା ଉପସର୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିଶ୍ଚୟ ଉକ୍ତ ପଦଟିର କେଉଁ ଶ୍ରେଣୀର ଅବ୍ୟୟ ନିର୍ଣ୍ଣୟ କର। ସେ କହିଲା ନିଶ୍ଚୟଟା କେଉଁ ପ୍ରକାର ଅବ୍ୟୟ? ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି, ସମ୍ମତି ସୂଚକ ଅବ୍ୟୟ। ତାହେଲେ ନିଶ୍ଚୟଟା ହେଉଛି ସମ୍ମତି ସୂଚକ ଅବ୍ୟୟ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ସେୟାର କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ତାର ଆନ୍ସର୍ କ'ଣ ହେବ? ଅପସନ୍ ବି, ଜଟିଳ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ଆଉ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଆ ଭାଷାର ଦ କି ପ୍ରକାର ଧ୍ୱନି? ସେ କହିଲା ଓଡ଼ିଆ ଭାଷାରେ ଦଟା କେଉଁ ପ୍ରକାର ଧ୍ୱନି? ତାର ଆନ୍ସର୍ କ'ଣ ହେବ? ଅପସନ୍ ବି, କଣ୍ଠ୍ୟ। ତାହେଲେ ଓଡ଼ିଆ ଭାଷାରେ ଦଟା ହେଉଛି କଣ୍ଠ୍ୟ ପ୍ରକାର ଧ୍ୱନି। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। ସବୁ ଯାକ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ RI ପ୍ରିଲିମ୍ସରେ ଦେଖିବାକୁ ପାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ତୁଳନାତ୍ମକ ରୂଢ଼ି ସୂଚାଅ। ଯେଉଁ ଚାରିଟା ଅପସନ୍ ଦେଲା, ଆକୁ ଭିତରୁ କେଉଁ ଅପସନ୍ଟା ହେଉଛି ତୁଳନାତ୍ମକ ରୂଢ଼ି? ତାର ଆନ୍ସର୍ ହେବ ଅପସନ୍ ଏ, ସିଂହ ପରି ଜୁଝିବା। ତାହେଲେ ସିଂହ ପରି ଜୁଝିବା ଏକ ତୁଳନାତ୍ମକ ରୂଢ଼ି। ଦେଖ, ରୂଢ଼ି ହେଉଛି ମୁଖ୍ୟତଃ ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି।
ଯେଉଁଥିରେ କ୍ରିୟା ଥିବ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ, ଯେଉଁଥିରେ କ୍ରିୟା ନଥିବ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ, ଆଉ ଯେଉଁଠାରେ କମ୍ପାରିଜନ୍ କରାଯାଏ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ଏକ ହେଉଛି କ୍ରିୟାଯୁକ୍ତ ରୂଢ଼ି। ବାଟ କାଟିବା ବି ମଧ୍ୟ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫଟେଇ ହେବା ଏ ରୂଢ଼ିର ଅର୍ଥ କ'ଣ? ସେ କହିଲା ଫଟେଇ ହେବା ରୂଢ଼ିର ମିନିଂ କ'ଣ? ତାର ଆନ୍ସର୍ ହେବ ଅପସନ୍ ସି, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଫଟେଇ ହେବା ରୂଢ଼ିର ଅର୍ଥ ହେଲା ଗୋଟିଏ କଥାକୁ ବାରମ୍ବାର ପଚାରିବା। ତୁମର ରୂଢ଼ି ବିଷୟରୁ କମ୍ପଲସରି ଏକ୍ଜାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହାତ କରିବା ଏଇ ରୂଢ଼ିର ଅର୍ଥ କ'ଣ? ତାର ଆନ୍ସର୍ କ'ଣ ହେବ? ଅପସନ୍ ଏ, କୌଶଳରେ ଆୟତ୍ତ କରିବା। ହାତ କରିବା ରୂଢ଼ିର ଅର୍ଥ ହେଲା କୌଶଳରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଚ୍ଛେଦ ପଦର ସନ୍ଧି ବିଚ୍ଛେଦ ସ୍ଥିର କର। ସେ କହିଲା ଉଚ୍ଛେଦକୁ ସନ୍ଧିରେ କେଉଁ ଟାଇପ୍ରେ ଲେଖାଯାଏ? ତାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଉଚ୍ ଯୁକ୍ତ ଛେଦ is equal to ଉଚ୍ଛେଦ। ତାହେଲେ ଉଚ୍ଛେଦର ସନ୍ଧି ହେଲା ଉଚ୍ ଯୁକ୍ତ ଛେଦ। ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମର ସନ୍ଧି ବିଷୟରେ ଆସିଛି। ମୋ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମର ସବୁଯାକ ଟପିକ୍ ୱାଇଜ୍ କରିଦେଇଛି। ଏବେ ବି ଟାଇମ୍ ଅଛି, ସବୁଯାକ ଟପିକ୍କୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ। ତାହେଲେ 28 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ଉତ୍ ଯୁକ୍ତ ଛେଦ ସମାନ ଉଚ୍ଛେଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କମେଡ଼ି କେଉଁ ଶବ୍ଦ ଅନ୍ତର୍ଗତ ଅଟେ? ସେ କହିଲା କମେଡ଼ିଟା କେଉଁ ପ୍ରକାର ଶବ୍ଦ? ତାର ଆନ୍ସର୍ ହେବ ଅପସନ୍ ବି, ବୈଦେଶିକ ଶବ୍ଦ। କମେଡ଼ି ହେଉଛି ଏକ ବୈଦେଶିକ ଶବ୍ଦ। ଶବ୍ଦ ମୁଖ୍ୟତଃ ଚାରି ପ୍ରକାର: ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ। ଯେଉଁଗୁଡ଼ିକ ଆମର ଆଞ୍ଚଳିକ ଶବ୍ଦ ତାହାକୁ ଦେଶ ଶବ୍ଦ କୁହନ୍ତି, ଆଉ ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଛି ତାହାକୁ ବୈଦେଶିକ ଶବ୍ଦ କୁହାଯାଏ, ଆଉ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ତାହାକୁ ତଦ୍ଭବ ଶବ୍ଦ କୁହାଯାଏ, ଆଉ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ପରି ସମାନ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅହଙ୍କାରୀର ପତନ ନିଶ୍ଚୟ ଘଟେ, ରେଖାଙ୍କିତ ପଦଟି କେଉଁ ବର୍ଗର ସୂଚାଅ? ସେ କହିଲା ଅହଙ୍କାରୀର ଏ କେଉଁ ପ୍ରକାର ଶବ୍ଦ? ତାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ବିଶେଷଣ। ଅହଙ୍କାରୀର ପତନ ନିଶ୍ଚୟ ଅଟେ, ତାହେଲେ ଅହଙ୍କାରୀର ହେଉଛି ଏକ ବିଶେଷଣ ପଦ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନଈ ବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ, ତାହେଲେ ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷ୍ୟ ଚିହ୍ନାଅ? ସେ କହିଲା ମାଟି ଏବଂ ପଥର ଏହା କେଉଁ ପ୍ରକାର ବିଶେଷ୍ୟ? ତାର ଆନ୍ସର୍ କ'ଣ ହେବ? ଅପସନ୍ ବି, ବସ୍ତୁବାଚକ। ମାଟି ଏବଂ ପଥର ହେଉଛି ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ, ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷ୍ୟ ଚିହ୍ନାଅ? ସେ କହିଲା ମହାନଦୀ ଓ ବୈତରଣୀ ଏହା କେଉଁ ପ୍ରକାର ବିଶେଷ୍ୟ? ତାର ଆନ୍ସର୍ ହେବ ଅପସନ୍ ଏ, ନାମବାଚକ ବିଶେଷ୍ୟ। ମହାନଦୀ ଓ ବୈତରଣୀ ଏକ ନାମବାଚକ ବିଶେଷ୍ୟ। ବିଶେଷ୍ୟ ମୁଖ୍ୟତଃ ପାଞ୍ଚ ପ୍ରକାର: ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଲାଷ୍ଟ ହେଉଛି ଗୁଣବାଚକ ବିଶେଷ୍ୟ। ସବୁଯାକ ଟପିକ୍ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ସବୁଯାକ ଭିଡ଼ିଓ ଦେଖିଦିଅ ଏବଂ ରିଭିଜନ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିତ୍ତ। ସେ କହିଲା ବିତ୍ତର ପ୍ରତିଶବ୍ଦ କ'ଣ ହେବ? ତାହେଲେ ବିତ୍ତର ପ୍ରତିଶବ୍ଦ ହେଉଛି ଅପସନ୍ ଏ, ବସୁ। ତାହେଲେ ବିତ୍ତର ପ୍ରତିଶବ୍ଦ ହେଲା ବସୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅରବିନ୍ଦ। ଅରବିନ୍ଦର ପ୍ରତିଶବ୍ଦ କ'ଣ ହେବ? ତାହେଲେ ଅରବିନ୍ଦର ପ୍ରତିଶବ୍ଦ ହେବ ତାମରସ, ଅପସନ୍ ବି। ଅରବିନ୍ଦର ପ୍ରତିଶବ୍ଦ ହେଉଛି ତାମରସ। ଖେଚର ଅର୍ଥ ହେଉଛି ପକ୍ଷୀ। ଆର୍ ଏକ୍ଜାମ୍ର ପ୍ରତିଶବ୍ଦରୁ, ବିପରୀତ ଶବ୍ଦରୁ ଏଇ ଯେଉଁ ମେନ୍ ମେନ୍ ଟପିକ୍ ଗୁଡ଼ା ତୁମ ଡାଇରେକ୍ଟ ଏକ୍ଜାମ୍ରେ ଆସିବ। ନେକ୍ସଟ ଦେଖ, ଅୟନର ପ୍ରତିଶବ୍ଦ କ'ଣ? ଅୟନର ପ୍ରତିଶବ୍ଦ ହେଉଛି ସରଣୀ, ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକଦନ୍ତ। ଏକଦନ୍ତର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ, ଗଜାନନ। ଏକଦନ୍ତ ଅର୍ଥ ହେଉଛି ଗଜାନନ କିମ୍ବା ଗଣେଶ। ନେକ୍ସଟ ଦେଖ, ଚାପର ପ୍ରତିଶବ୍ଦ କ'ଣ? ଚାପର ପ୍ରତିଶବ୍ଦ ହେଲା ଧନୁ, ଅପସନ୍ ଏ। ଚାପର ପ୍ରତିଶବ୍ଦ ହେଉଛି ଧନୁ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଉଦାହରଣ ବା ଯଥା ଚିହ୍ନକୁ ଚିହ୍ନଟ କର। ସେ କହିଲା ଆମ ଉଦାହରଣ ବା ଯଥାର ଚିହ୍ନଟା କ'ଣ? ତାର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ମାନେ କଟା ହେବ। ତାହେଲେ ଉଦାହରଣ ବା ଯଥାର ଚିହ୍ନଟା ହେଉଛି ଅପସନ୍ ଏ। ଅପସନ୍ ବିର ଚିହ୍ନଟା ଦେଖ। ଅପସନ୍ ବିର ଚିହ୍ନ ହେଉଛି ବିସ୍ମୟ ସୂଚକ ଚିହ୍ନ, ଆଉ ଅପସନ୍ ସିଟା ହେଉଛି କୋଶ୍ଚିନ୍ ମାର୍କର ଚିହ୍ନ। ତୁମର ଚିହ୍ନରେ ବି ଏକ୍ଜାମ୍ରେ ପଡ଼େ। ତେଣୁ ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ, ଆଉ ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ସବୁ ପିଲା ଭିଡ଼ିଓରେ କମେଣ୍ଟ ଦିଅ ଏବଂ ଭିଡ଼ିଓ ଗୋଟେ ବହୁତ ମାତ୍ରାରେ ସେୟାର କରିଦିଅ। ଏଇ ଟାଇପ୍ର ମକ୍ ଟେଷ୍ଟ ମୁଁ ଡେଲି ମୋ ଚ୍ୟାନେଲରେ କରିମି।